ତପନବଂଶୀ ରାଜା ଦଶରଥଙ୍କର ଜୟ ହେଉ। ତପନବଂଶୀ ରାଜା ଦଶରଥଙ୍କର ଜୟ ହେଉ।
ହେ ପୂଜ୍ୟାସ୍ପଦ ତପୋଧନ, ସାଦରରେ ଘେନା କରନ୍ତୁ ଭୂମିଷ୍ଠ ପ୍ରଣାମ ମୋହର, ସାଦରରେ ଘେନା କରନ୍ତୁ।
ଆୟୁଷ୍ମାନ ଭବ ରାଜା।
ହେଲେ ହେ ତପୋଧନ, ଅକସ୍ମାତ ପ୍ରବେଶିଲେ ମମ ରାଜପୁରେ, କିଛି ନ ପାରଇ ଜାଣି।
ଆସିଛେ ରାଜା କିଛି ମାଗିବାର ପାଇଁ।
ମାଗିବାର ପାଇଁ?
ହଁ ରାଜା, ମାଗିବାର ପାଇଁ।
ମାଗନ୍ତୁ ବ୍ରହ୍ମର୍ଷି, ଆପଣ ଯାହା ମାଗିବେ ଦେବି ତାହା ଅକୁଣ୍ଠିତ ଚିତ୍ତେ।
ହେ ରାଜା ଦଶରଥ।
ମୁନିବର।
ସତ୍ୟ ସନ୍ଧ କୂଳେ ଜନ୍ମ ହୋଇ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ କିଛି ମାଗିବ ହିଁ ମୁହିଁ, ନଚେତ କଦାପି ମାଗିବି ନାହିଁ।
ଅବଶ୍ୟ ତପିବର, ସାକ୍ଷୀ ରଖି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସାକ୍ଷୀ ରଖି ବନଲତା ପାହାଡ଼ ପର୍ବତ, ସାକ୍ଷୀ ରଖି ଦଶ ଦିଗପାଳ ଗଗନ ଭାସ୍କର, କରୁଛି ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ। ଆପଣ ଯାହା ମାଗିବେ ଦେବୀ ତାହା ଆନନ୍ଦ ଚିତ୍ତରେ। ମାଗନ୍ତୁ ମୁନିବର, ମାଗନ୍ତୁ।
ସାଧୁ ସାଧୁ ରାଜା ଦଶରଥ।
ମୁନିବର।
ସାଧୁ ହେ ରାଜା, ତେବେ ମାଗୁଅଛି ମୁହିଁ।
ମୁନିବର। ମାଗନ୍ତୁ ମୁନିବର।
ଅଯୋଧ୍ୟା ନରେଶ ଶୁଣ ମୋର ଭାଷ, ଯହୁଁ ପ୍ରବେଶିଲି ତୋ ପୁରେ, ସିଦ୍ଧ ବନସ୍ତରେ ଜାଗ କରୁଥିଲି, ଏ କାଳେ ମିଳିଲେ ଅସୁରେ। ଏ ରାଜନ, ଏ କାଳେ ମିଳିଲେ ଅସୁରେ।
କଣ କହିଲେ ମୁନିବର? ଆପଣ ସିଦ୍ଧ ବନସ୍ତରେ ଜାଗ କଲା ସମୟରେ ଅସୁର ମାନେ ଆସି ସେଠାରେ ଉପଗତ ହେଲେ। ତାପରେ କଣ ହେଲା ମୁନିବର? କୁହନ୍ତୁ ମୁନିବର, କୁହନ୍ତୁ।
ବଳେ ଦର୍ପେ ମତ ହୋଇଣ ଦଇତା, ଜାଗମ ଭାଙ୍ଗିଲେ ପାଦରେ, ଅସ୍ଥି ଚରମ ବିଷ୍ଠା ରୁଧିର ଆଣିଣ ନିକ୍ଷେପ କରିଲେ ତହିଁରେ। ଏ ରାଜନ, ନିକ୍ଷେପ କରିଲେ ତହିଁରେ।
କଣ କହିଲେ ତପୋଧନ? ସେ ନିର୍ବୁଦ୍ଧ ନିଶାଚର ମାନେ ଆପଣଙ୍କର ଜାଗକୁଣ୍ଡରେ ଅସ୍ଥି ଚର୍ମ ବିଷ୍ଠା ସର୍ବ ନିକ୍ଷେପ କଲେ। ତାପରେ କଣ ହେଲା ମୁନିବର? କୁହନ୍ତୁ ମୁନିବର, ତାପରେ?
ଦେଖି ତାଙ୍କ କର୍ମ ଚିତ୍ତ ହେଲା ଭ୍ରମ, କହନ୍ତି ସ୍ୱର୍ଗରୁ ଅମରେ।
ସ୍ୱର୍ଗ ଅମରେ।
ଦଶରଥ ସୁତ ରାମକୁ ଆଣିଲେ ନିହତ ହୋଇବେ ଅସୁରେ।
ମୁଁ
ଏ ରାଜନ, ନିହତ ହୋଇବେ ଅସୁରେ।
ନା ନା ତପୋଧନ, ମୋର ରାମ ଲକ୍ଷ୍ମଣକୁ ମାତ୍ର 15 ବର୍ଷ, ସେମାନେ ଆପଣଙ୍କ ସଙ୍ଗତରେ ଗଲେ ଆପଣଙ୍କର ଜାଗ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ
ଘନ ଶ୍ୟାମ କାନ୍ତି ରାମ ବରନ ପଠାଇ ଦିଅ ମୋ ସାଥିରେ। ମାରିଚ ସୁବାହୁ ତାଡ଼କି ବିନାଶୀ ଯଶ ଉଡ଼ା ତ୍ରିଲୋକରେ। ଏ ରାଜନ, ଯଶ ଉଡ଼ା ତ୍ରିଲୋକରେ।
ଏ କି ଅସମ୍ଭବ କଥା କହୁଛନ୍ତି ତପିମଣି? ମୋର ରାମ ଲକ୍ଷ୍ମଣଙ୍କୁ ଏପର୍ଯ୍ୟନ୍ତ ଦେଇନାହିଁ ଅସ୍ତ୍ରଶସ୍ତ୍ର ଶିକ୍ଷା, ସେମାନେ ଆପଣଙ୍କ ସଙ୍ଗତରେ ସେ ସିଦ୍ଧବନ ମଧ୍ୟେ? ନା ନା, ଅସମ୍ଭବ ମୁନିବର, ଅସମ୍ଭବ ଏହା।
ହେ ରାଜା ଦଶରଥ, ଚାରି ଦିନ ଦେବୀ ମୁଁ ଫେରାଇ, ବ୍ୟାକୁଳ ନ ହୁଅ ମନରେ। ଅଧମ ନଙ୍ଗ କରୁଛି ଦଇନି, ପୁତ୍ର ଦିଅ ସୁଖ ଚିତରେ। ଏ ରାଜନ, ପୁତ୍ର ଦିଅ ସୁଖ ଚିତରେ।
ଏ କି ମର୍ମଦାହ ବାଣୀ କହୁଛନ୍ତି ତପିମଣି? 9000 ବର୍ଷ ନିସନ୍ତାନ ଅପୁତ୍ରିକ ରହି ସାରିଲା ପରେ କେତେ ଯଜ୍ଞ କେତେ ଯାଗ କରି ପାଇଛି ମୋର ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ସେମାନଙ୍କୁ ଦଣ୍ଡେ ମାତ୍ର ନ ଦେଖିଲେ ମୁଁ ଅନ୍ଧ ହୋଇଯାଏ ତପିମଣି। ସେମାନେ ପାଶରୁ କ୍ଷଣେ ମାତ୍ର ଅନ୍ତର ହେଲେ ମୁଁ ପାଗଳ ହୋଇଯାଏ। ନା ନା, ମୁଁ ମୋର କୋଳ ଶୂନ୍ୟ କରି ସେମାନଙ୍କୁ ତୁମ ହସ୍ତରେ ଦେଇପାରିବିନି, ଦେଇପାରିବିନି ମୁଁ।
ଏ ରାଜା ଦଶରଥ, ସତ୍ୟ ଚନ୍ଦ୍ର କୂଳ ଜନ୍ମ ହୋଇ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛୁ ତୁହି। ଫଳରେ କହୁଛି, ତୋ ପୁତ୍ର ଦୁଇକୁ ମୋ ହସ୍ତରେ ପଠାଇ ଦେ।
ନ କୁହ ହେ ବ୍ରହ୍ମ ମୁନି, ନ କୁହ ମୋ ରାମ ବାଣୀ, ନ କୁହ ହେ ବ୍ରହ୍ମ ମୁନି, ରାମଙ୍କୁ ନ ଦେବି ସଙ୍ଗେ,
ଦଶରଥ,
ରାମଙ୍କୁ ନ ଦେବି ସଙ୍ଗେ, ଅଟଇ ବାଳକ ପୁଣି, ନ କୁହ ହେ ବ୍ରହ୍ମ ମୁନି,
ରାଜା ଦଶରଥ,
ରାକ୍ଷସଙ୍କ ସଙ୍ଗେ ରଣ କେହ୍ନେ କରିବ ମୋ ରାମ, ଶିକ୍ଷା
ଦଶରଥ
ଦେଇ ନାହିଁ ଅସ୍ତ୍ର ଶିକ୍ଷା, ନିଜେ ଯିବି ମୁଁ ବନାନୀ, ନ କୁହ ହେ ବ୍ରହ୍ମ ମୁନି।
ଲୋଡ଼ା ନାହିଁ ମୋର।
ରାକ୍ଷସ ବଳ ବଧିବି, ଜାଗ ସମ୍ପୂର୍ଣ୍ଣ କରିବି। ରାମଙ୍କୁ ନ ଦେବି ସଙ୍ଗେ,
ଦଶରଥ,
ରାମଙ୍କୁ ନ ଦେବି ସଙ୍ଗେ, ସତ୍ୟ ସତ୍ୟ ମୋର ବାଣୀ, ନ କୁହ ହେ ବ୍ରହ୍ମ ମୁନି।
ଦଶରଥ, ଆରେ ତୁ କେଡ଼େ ଅଜ୍ଞାନୀ, ଆରେ ନୃପମଣି ବଳ ତୋର ଜାଣି ଛଇରେ। ନାରୀ ମେଳେ ଯାଇ ଲୁଚିଣ ରହିଲୁ, ଆଗେ ଦେଖି ଭୃଗୁ ସାଇ ତୁହି ଯାଇଣ ବନ, କେନେ ଜାଗ କରିବୁ ରକ୍ଷଣରେ ତୁହି। ଏ ଯେଉଁ ରାମ ସତ୍ୟ ନରସିଂହ ରୂପେ ହିରଣ୍ୟକଶ୍ୟପ ବିନାଶୀ, ବରାହ ରୂପରେ ହିରଣ୍ୟ ନାଚିଲେ ପୃଥିବୀ ଭାର ଉଶ୍ୱାସୀ, ତାକୁ କହୁ ବାଳକ ତୁଇ ଅଟୁ କେଡ଼େ ଅବିବେକରେ, ତାକୁ କହୁ। ଏମିନ ରୂପେ ଶୁଙ୍ଖା ସୁରକୁ ବଦିଲେ ତୁମେ ମନ୍ଦର ଧାରଣ, ବାମନ ହୋଇଣ ବଳିକୁ ଚାପିଲେ ପୁଣି ହେଲେ ପରଶୁରାମ, ସେଦି ସହସ୍ରାର୍ଜୁନ ସେ ଅଟା କିପରି ଅଜ୍ଞାନରେ ସେଦି। ଏ ରାଜା ଦଶରଥ, ଫଳରେ କହୁଛି ତୋ ପୁତ୍ର ଦୁଇକୁ ମୋ ହସ୍ତରେ ପଠାଇ ଦେ, ନଚା ସାପ୍ୟ ଦେଇ ତୋ ଦତ୍ୟପୁରକୁ ଜଳି ପୋଡ଼ି ପାଉଁଶ କରିଦେବି।
ଶାନ୍ତ ହୁଅନ୍ତୁ ବ୍ରହ୍ମର୍ଷି, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ହେ ରାଜା ଦଶରଥ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛ ରାଜା।
ଗୁରୁଦେବ,
ବ୍ରହ୍ମସିଂହ ହସ୍ତେ ନଦେଲେ ଶ୍ରୀରାମ ଲକ୍ଷ୍ମଣ ଘଟିବ ଘୋର ଅନର୍ଥ। ତେବେ ଦିଅ ରାଜା ବ୍ରହ୍ମସିଂହ ହସ୍ତେ ଶ୍ରୀରାମ ଲକ୍ଷ୍ମଣ।
କ୍ଷାନ୍ତ ହୁଅନ୍ତୁ ମହାଭାଗ। ସାକ୍ଷୀ ରଖି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସାକ୍ଷୀ ରଖି ବନଲତା ପାହାଡ଼ ପର୍ବତ, ସାକ୍ଷୀ ରଖି ଦଶ ଦିଗପାଳ ଗଗନ ଭାସ୍କର, କରିଛି ମୁଁ ସତ୍ୟ ସତ୍ୟ ତିନି।
ହଁ ହଁ, କରିଅଛ ତ୍ରୟବାର ସତ୍ୟ।
ତେବେ ଚାଲନ୍ତୁ ବ୍ରହ୍ମର୍ଷି, ଅନ୍ତଃପୁରେ ବସି କିଛି କଥା କରିବା ବିଚାର। ଚାଲନ୍ତୁ।
ସାଧୁ ସାଧୁ ରାଜା ଦଶରଥ, ସାଧୁ।
ତେବେ ଆସ ରାଜା, ଆସ।